ଆମେରିକା ଏବେ ବଡ଼ ନିଷ୍ପତ୍ତି ନେଇଛି। ଏହା ଯୋଗୁଁ ବିଶ୍ୱର ଦେଶମାନଙ୍କ ସମ୍ମୁଖରେ ଏକ ନୂତନ ସମସ୍ୟା ସୃଷ୍ଟି ହୋଇଛି। ସେହି ନିଷ୍ପତ୍ତି ମଧ୍ୟରୁ ଗୋଟିଏ ହେଉଛି ବାଂଲାଦେଶର ରପ୍ତାନୀ ଉପରେ 35%ର ଏକ ବଡ଼ ଟାରିଫ। ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ସେଠାକାର ବୟନ ଶିଳ୍ପ ପାଇଁ ଏକ ପାହାଡ଼ ସଦୃଶ। ଅନ୍ୟପକ୍ଷରେ ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ଭାରତକୁ ଏକ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛି। ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ଭାରତ ଉପରେ ସକାରାତ୍ମକ ପ୍ରଭାବ ପକାଇବ ଏବଂ ଏହା ବାଂଲାଦେଶ ପାଇଁ ଏକ ବଡ଼ ଧକ୍କା ହେବ। ବୟନଶିଳ୍ପ ବାଂଲାଦେଶର ଅର୍ଥନୀତିର ମେରୁଦଣ୍ଡ। ବାଂଲାଦେଶର ମୋଟ ରପ୍ତାନୀର 80%ରୁ ଅଧିକ ପୋଷାକ ଏବଂ ଏହି କ୍ଷେତ୍ର ପ୍ରାୟ 40 ଲକ୍ଷ ଲୋକଙ୍କୁ ନିଯୁକ୍ତି ମଧ୍ୟ ପ୍ରଦାନ କରେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା 35% ଟାରିଫ ପରେ ଏବେ ବାଂଲାଦେଶରୁ ରପ୍ତାନୀ ହେଉଥିବା ପୋଷାକ ମହଙ୍ଗା ହୋଇଯିବ। ଏହା ଯୋଗୁଁ ବାଂଲାଦେଶର ବୟନ କ୍ଷେତ୍ର ପ୍ରତିଯୋଗିତାରେ ପଛରେ ପଡ଼ିଯିବ। ଏହାର ଉତ୍ପାଦନର ମୂଲ୍ୟ ବହୁତ ବୃଦ୍ଧି ପାଇବ। ଅନ୍ୟପକ୍ଷରେ ବାଂଲାଦେଶ ଉପରେ ଲାଗୁ ହୋଇଥିବା 35% ଟାରିଫରୁ ଭାରତର ବୟନ ଶିଳ୍ପକୁ ପ୍ରଚଣ୍ଡ ଲାଭ ମିଳିବ। ବର୍ତ୍ତମାନ ଭାରତରେ 10% ମୂଳ ଟାରିଫ ରହିଛି। ଆମେରିକୀୟ କମ୍ପାନୀଗୁଡ଼ିକ ବାଂଲାଦେଶ ଅପେକ୍ଷା ଭାରତରୁ ଶସ୍ତା ପୋଷାକ ପାଇବେ। ଏହି କାରଣରୁ ସେଠାକାର କମ୍ପାନୀଗୁଡ଼ିକ ଭାରତ ଆଡ଼କୁ ମୁହାଁଇ ପାରିବେ। ପୂର୍ବରୁ ଶକ୍ତିଶାଳୀ ଭାରତୀୟ ବୟନ ଶିଳ୍ପ ଏହି ନିଷ୍ପତ୍ତିରୁ ଏକ ବଡ଼ ପ୍ରୋତ୍ସାହନ ବି ପାଇପାରିବ। ତେବେ ଟ୍ରମ୍ପଙ୍କ ଦ୍ୱାରା ଆମେରିକାକୁ ବାଂଲାଦେଶର ରପ୍ତାନୀ ଉପରେ 35% ଟାରିଫ ଲଗାଯିବାର ନିଷ୍ପତ୍ତି ପରେ ଭାରତୀୟ ଷ୍ଟକ୍ ବଜାରରେ ବୟନ କ୍ଷେତ୍ରର ସେୟାରରେ ପ୍ରବଳ ଉତ୍ସାହ ଦେଖାଦେଇଥିଲା। ବଜାର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଆଗାମୀ ଦିନରେ ଏହି କ୍ଷେତ୍ର ଆହୁରି ବୃଦ୍ଧି ପାଇପାରେ। ଏହାର ମୁଖ୍ୟ କାରଣ ହେଉଛି ଆଗାମୀ ଦିନରେ ଭାରତୀୟ ବୟନ କ୍ଷେତ୍ର ପାଇଁ ପ୍ରବଳ ସମ୍ଭାବନା ବି ରହିଛି। ତେବେ ବାଂଲାଦେଶ ବ୍ୟତୀତ ଦକ୍ଷିଣ କୋରିଆ, ମ୍ୟାନମାର, ଜାପାନ, କାମ୍ବୋଡିଆ ଭଳି ଦେଶଗୁଡ଼ିକ ଉପରେ ମଧ୍ୟ ଭାରୀ ବୟନ ହାର ଲଗାଯାଇଛି। ଏପରି ପରିସ୍ଥିତିରେ ଆଗାମୀ ଦିନରେ ବୟନ ଯୋଗାଣରେ ଏକ ବଡ଼ ପରିବର୍ତ୍ତନ ହେବାର ବି ସମ୍ଭାବନା ରହିଛି। ତଥାପି ଏଥିପାଇଁ ଭାରତକୁ ଏହାର ଉତ୍ପାଦନ ସହିତ ଗୁଣବତ୍ତା ନିୟନ୍ତ୍ରଣ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଯଦି ଭାରତ ଏକ ସୁଚିନ୍ତିତ ରଣନୀତି ସହିତ ଆଗକୁ ବଢ଼ିବ, ତେବେ ଏହା କପଡ଼ା ବଜାରରେ ନିଜର ପରିଚୟ ସ୍ଥାପନ ମଧ୍ୟ କରିପାରିବ।